ସାଟେଲାଇଟ୍ ଦର୍ଶାଇଲା ତ୍ରୁଟିପୂର୍ଣ୍ଣ ଚିତ୍ର। ସାଟେଲାଇଟ୍ ସର୍ଭେରେ ଚାଷ ଜମିକୁ କେଉଁଠି ଘର ଛାତ, ବାଡ଼, ସ୍କୁଲ ପାଚେରୀ ଦର୍ଶାଯାଇଛି ତ ଆଉ କେଉଁଠି ଖେଳ ପଡ଼ିଆ ଭାବେ ଦର୍ଶାଯାଇଛି। ଏହାଫଳରେ ଚାଷୀ ଧାନ ବିକ୍ରି କରିବା ପାଇଁ ଟୋକନ ପାଇପାରୁନାହିଁ। ଯେତେ ଗୁହାରି କଲେ ବି ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହିଁ।
ସାଟେଲାଇଟର ତ୍ରୁଟିପୂର୍ଣ୍ଣ ସର୍ଭେ କାରଣରୁ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ନବରଙ୍ଗପୁର ଲ୍ୟାମ୍ପ ଅଧୀନରେ ଥିବା ମାଝିଗୁଡ଼ା ଗ୍ରାମ ପଞ୍ଚାୟତର 70ରୁ ଅଧିକ ଚାଷୀ ଏବେ ଚିନ୍ତାରେ। ପ୍ରଶାସନ ପକ୍ଷରୁ ମଣ୍ଡିରେ ସ୍ୱଚ୍ଛତା ଆଣିବା ପାଇଁ ସ୍ଥାନୀୟ ଲ୍ୟାମ୍ପ କର୍ମଚାରୀଙ୍କ ମାଧ୍ୟମରେ ସାଟେଲାଇଟ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଧାନ ଚାଷ କରାଯାଇଥିବା ଜମିକୁ ଘର ଡିହପଟା, ଶିମ୍ବବାଡ଼, ପକ୍କା ଘର ଦର୍ଶାଯାଇଥିବା ବେଳେ କେଉଁଠି ଖେଳ ପଡ଼ିଆ ତ ଆଉ କେଉଁଠି ବିଦ୍ୟାଳୟ ପାଚେରୀ ଦର୍ଶାଯାଇଛି। ମାଝିଗୁଡ଼ା ଗାଁର ଚାଷୀ ଗଙ୍ଗାଧର ବିଷୋୟୀ 5 ଏକର 66 ଡିସିମିଲ ଜମିରେ ଚଳିତ ବର୍ଷ ଧାନ ଫସଲ କରିଥିଲେ। କିନ୍ତୁ ସାଟେଲାଇଟ ସର୍ଭେରେ ତାଙ୍କ ସମ୍ପୂର୍ଣ୍ଣ ଚାଷ ଜମିକୁ ଘରଡିହ ଜମି ଭାବେ ଦର୍ଶାଯାଇଛି। ବିଗତ ବର୍ଷ ଖରିଫ ମଣ୍ଡିରେ ଗଙ୍ଗାଧର 75 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ସେହିଭଳି ଭୀମସେନ ବିଷୋୟୀଙ୍କ 3 ଏକର 75 ଡିସିମିଲ ଚାଷ ଜମିକୁ ଡଙ୍ଗର ଜମି ବୋଲି ଦର୍ଶାଯାଇଛି। ସେହିଭଳି ମାଝିଗୁଡ଼ା ଗାଁର ପଟ୍ଟାଧାରୀ ମଧୁସୂଦନ ବିଷୋୟୀଙ୍କ ପୁଅ ମୀନକେତନ ବିଷୋୟୀ 4 ଏକର 60 ଡିସିମିଲ ଚାଷ ଜମିରେ ଚଳିତ ବର୍ଷ ଧାନ ଚାଷ କରି 59 କ୍ୱିଣ୍ଟାଲ 80 କିଲୋ ଧାନ ଫସଲ ଅମଳ କରିଛନ୍ତି। କିନ୍ତୁ ସାଟେଲାଇଟ ସର୍ଭେରେ ସମ୍ପୂର୍ଣ୍ଣ ଚାଷ ଜମିକୁ ଖେଳ ପଡ଼ିଆ ଭାବେ ଦେଖାଯାଇଛି। ମାଝିଗୁଡ଼ା ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଚାଷୀ ସାଟେଲାଇଟର ତ୍ରୁଟିପୂର୍ଣ୍ଣ ସର୍ଭେର ଶିକାର ହୋଇଛନ୍ତି। ଏହା ଫଳରେ ଚାଷୀମାନଙ୍କୁ ଚଳିତ ଧାନ ମଣ୍ଡିରେ ସେମାନଙ୍କ କଷ୍ଟାର୍ଜିତ ଫସଲ ବିକ୍ରି କରିବା ପାଇଁ ଟୋକନ ମିଳିପାରିନାହିଁ। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ସବୁ ବର୍ଷ ତ ମିଳୁଥିଲା ମୋତେ ମଣ୍ଡି କାର୍ଡ଼, ଏ ବର୍ଷ ମଣ୍ଡି କାର୍ଡ଼ ଦେଇନାହାନ୍ତି। କ'ଣ ହେଲା କିଛି କହିଲେ ବି ବାଲା ଶୁଣୁନାହାନ୍ତି କି ମୁଇଁ ଆଉ ଜାଣିପାରୁନି କ'ଣ ପାଇଁ ଦେଲେ ନଦେଲେ। ଗଲେ ପଚାରିଲି ସେଠି, କହିଲେ ତୁମର ହେଇଯିବ, ତୁମେ କାହିଁ ଚିନ୍ତା କରୁଛ, ଦେଇଦେବ କା ବୋଇଲେ। ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଟା କ'ଣ ଆସିଲା ସେଇଟା ବି ଜଣାପଡ଼ୁନି। ସେଟେଲାଇଟ୍ ଆସିଲା, ସେଇଟା ପାଇଁ ବନ୍ଦ ହେଲା ବୋଲି ଶୁଣବାଟା। ମୁଇଁ ତହସିଲଦାର ତ ମୁଇଁ କାଣା କରିବି, ଯେତିକି ହେବା କଥା ତ ମୋର ହାତେ ମୁଇଁ କଲି, ଏଇଟା ମୋତେ ସିଆଡ଼େ ସେଟେଲାଇଟ୍ରେ କାଢ଼ିଛନ୍ତି ଆଜ୍ଞା, ମୁଇଁ କ'ଣ କହିପାରିବି ବୋଇଲେ ସେ।
ଆଜ୍ଞା, ଆମେ ଚାଷୀ ଲୋକ ଆଜ୍ଞା। ଆମେ ଧାନ ଇଏରେ ଲ୍ୟାମ୍ପରେ ଯାଇ ରେଜିଷ୍ଟର, ଚାଷୀ ରେଜିଷ୍ଟ୍ରେସନ୍ କରିବୁ। ଆଉ ଚାଷୀ ରେଜିଷ୍ଟ୍ରେସନ୍ ନମ୍ବର ବି ଅଛି। ଆସିଲା ବେଳକୁ ଟୋକେନ୍ ଆସୁନାହିଁ, ଧାନ ଇଏ କିଛି ବିକ୍ରି ହେବ ନାହିଁ ବୋଲି। ତାପରେ ଅଫିସରକୁ ଗଲୁ। ଅଫିସର ଗଲାରୁ ମୁଇଁ କିଛି ଜାଣିନାହିଁ। ତହସିଲ ଅଫିସର, ଆମର ତ ଭୁଲ ନାହିଁ, କ'ଣ ସେଟଲାଇଟ୍ ଅଛି ସେଇଟା କଟି ଯାଇଥିବ ଏମିତି ବୋଲିଲା। ତାପରେ କଲେକ୍ଟର, ସବ୍ କଲେକ୍ଟର ପାଖରେ ମିଶିଲୁ। ମିଶିଲାରୁ ମୁଇଁ ଚେଷ୍ଟା କରିବି ବୋଲିଲେ ଆଜ୍ଞା।
ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ମୋଟ 43,775 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ଜିଲ୍ଲାସ୍ତରୀୟ ତଦନ୍ତରେ 1111 ଜଣ ଚାଷୀଙ୍କ ନାମ ପଞ୍ଜୀକରଣରୁ କାଟି ଦିଆଯାଇଥିଲା। ଏହାପରେ ସାଟେଲାଇଟ ସର୍ଭେରେ ଜିଲ୍ଲାରେ ପଞ୍ଜୀକରଣ ହୋଇଥିବା ମୋଟ ଚାଷ ଜମିରୁ 7615 ଗୋଟି ପ୍ଲଟକୁ ମିଛ ଧାନ ଜମି ଭାବେ ଦର୍ଶାଯାଇଥିବା ନେଇ ସନ୍ଦେହ ପ୍ରକାଶ କରାଯାଇଥିଲା। ସନ୍ଦେହ କରାଯାଇଥିବା ସେହି ପ୍ଲଟଗୁଡ଼ିକୁ ସମସ୍ତ ଲ୍ୟାମ୍ପର 94 ଜଣ କର୍ମଚାରୀଙ୍କ ମାଧ୍ୟମରେ ପୁଣି ଥରେ ସାଟେଲାଇଟ ସର୍ଭେ କରାଯାଇଥିଲା। ସାଟେଲାଇଟ ସର୍ଭେରେ ସନ୍ଦେହ ପ୍ରକାଶ ପାଇଥିବା ମୋଟ 7615 ପ୍ଲଟ ମଧ୍ୟରୁ 1530ଟି ପ୍ଲଟ ପ୍ରକୃତ ଚାଷ ଜମି ବୋଲି ପ୍ରମାଣିତ ହୋଇଥିବା ବେଳେ 6032ଟି ମିଛ ଚାଷ ଜମି ବୋଲି ଦର୍ଶାଯାଇଛି। ସାଟେଲାଇଟର ତ୍ରୁଟିପୂର୍ଣ୍ଣ ସର୍ଭେର ଶିକାର ହୋଇଥିବା ଅନେକ ଚାଷୀ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଧିକାରୀ ସିଆର୍ସିଏସ୍ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ସମ୍ପୃକ୍ତ ଘଟଣା ବିଷୟରେ ଅବଗତ ଅଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଚାଲିଛି। ଯଥାଶୀଘ୍ର ପ୍ରକୃତ ଚାଷୀମାନଙ୍କ ଧାନ କିଣିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମୋର ଇଏ ଚାଷ ଜମି ଚାଷ କରିଥିଲୁ ମଣ୍ଡି କାର୍ଡ଼ ପାଇଁ।
କେତେ ଏକର?
3 ଏକର 43 ସେଣ୍ଟ ଦେଇଥିଲି। 3 ଏକର 43 ସେଣ୍ଟ ଦେଇଥିଲି। ଏବେ ସେ ଜାଗାରେ ସ୍କୁଲ ବାଉଣ୍ଡରୀ ଘର ଆସୁଛି।
କାହିଁରେ?
ଇଏ ସାଟେଲାଇଟ୍ରେ। ସେ ପାଇଁ ଲ୍ୟାମ୍ପରେ ଗଲାରୁ ଆମ ଇଏ ସାଟେଲାଇଟ୍ରେ କଟି ଯାଇଛି ବୋଲେ।
ସମସ୍ତଙ୍କର ଆଶା ଥିଲା ଯେ ସବୁଯାକ କାର୍ଡ଼ ଟୋକେନ୍ ଆସିବ, ଆମେ ଭଲ ଭାବରେ ଚାଷୀମାନେ ସବୁଯାକ ଧାନ ବିକ୍ରି କରିବୁ ବୋଲି। କିନ୍ତୁ ଦୁଃଖର ବିଷୟ ଯେ ସାଟେଲାଇଟ୍ ମାଧ୍ୟମରେ ଯେଉଁଟା କରାହେଇଛି ବୋଲିକିରି ସେମାନଙ୍କର କହିବା ପ୍ରକାରେ କେଉଁଠି ତ ଧାନ 1 ଅଛି, ଧାନ 2 ଅଛି, ସେ ଜାଗାମାନଙ୍କରେ କେଉଁଠି ଆସୁଛି ଗଛ, କେଉଁଠି ବିଲ୍ଡିଂ, କେଉଁଠି ପାହାଡ଼, ଏଭଳିଆ ସାଟେଲାଇଟ୍ ସେମାନଙ୍କର ଆସିଛି ବୋଲିକି ସେମାନେ ଦର୍ଶାଉଛନ୍ତି।
ସେ ବାବଦରେ ମୁଁ ଶୁଣିଛି, ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ।
ଅଭିଯୋଗ ଉପରେ ତଦନ୍ତ ହେଇ ARCSଙ୍କ ଲେଭେଲରେ ଏଇଟା ଗଭର୍ଣ୍ଣମେଣ୍ଟକୁ ଗୋଟେ ଇଣ୍ଟିମେସନ୍ ଦେଇଦେବୁ।
ଜିଲ୍ଲାରେ ଦେଖାଦେଇଥିବା ସାଟେଲାଇଟ୍ ତ୍ରୁଟି ସମସ୍ୟାର ତୁରନ୍ତ ପଦକ୍ଷେପ ନେଇ ପ୍ରକୃତ ଚାଷୀଙ୍କ ଫସଲକୁ ମଣ୍ଡି ମାଧ୍ୟମରେ କ୍ରୟ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।